ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମୁଁ ହେ ଯଦି ସୁନା ମୋର ପ୍ରମାଣ ବାହାରିବ ଯେ ସୁର ରାଉତରାୟଙ୍କ ସୁନା, ଜେଲକୁ ପଠେଇ ଦିଅ, ସୁନାକୁ ସିଜ୍ କରିଦିଅ, ରୂପାକୁ ସିଜ୍ କରିଦିଅ, ଜେଲକୁ ପଠେଇ ଦିଅ। କାଲି ଗୋଟେ ମିଛରେ ଫଲ୍ସ କହିଲେ ରତ୍ନ ଭଣ୍ଡାର, ମୁଁ ଚୁପ୍ ଟିକେ। ରତ୍ନ ଭଣ୍ଡାର ଯାଇନି କୁଆଡ଼େ ଅର୍ଥ, ସୁନା ନା ରୂପା ନା ହୀରା ନା ମୋତି ନା ମାଣିକ, ସେଇଠି ଖାଲି ପେଡ଼ିରେ ଭର୍ତ୍ତି ହେଇ ନୂଆ ପେଡ଼ିରେ ଥୁଆ ହେଇଛି, ପଦାକୁ ଯାଇନି। ମହାରାଷ୍ଟ୍ରରୁ ଆସିଥିଲା ସେ ସୁନା ରୂପା, କିଏ ଆଣିଥିଲା ସେ ଯେ ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଯେ ହଉ, ଆରେଷ୍ଟ କର, ସୁନାକୁ ସିଜ୍ କର, ରୂପାକୁ ସିଜ୍ କର, ତାହେଲେ ଭଲ ହବ। ସାଲିଆ ସାହି ବୁଲଡୋଜର ଇଏ ଭାଙ୍ଗିବେ? ଉପାସ୍ୟ, ଉପାସ୍ୟ। ବିରାଟ ବସ୍ତି ଏସିଆର ସାଲିଆ ସାହି, ଏସିଆର ବିରାଟ ବସ୍ତି, ଯୋଉଠି ଲକ୍ଷେ ଲୋକ ବାସ କରନ୍ତି, ଯୋଉଠି 50,000 60,000 ଭୋଟର, ସେମାନଙ୍କୁ ଯଦି ଉଠେଇ ଦିଆଯିବ, କୋଉଠି ଥାଇ କରାଯାଉ, କୋଉ ଜାଗାକୁ ନିଆଯିବ, ଚିହ୍ନଟ କରାଯାଉ, ଆଲର୍ଟ କରାଯାଉ। ମୋର ମନେ ଅଛି ଜାନକୀ ପଣ୍ଡା ସମୟରେ 15,000 ପରିବାରକୁ ଆମେ ନେଇଥିଲୁ ଶିଖର ଚଣ୍ଡୀ, 5,000 ପରିବାରକୁ ଜମି ଦେଲୁ, ଟଙ୍କା ଦେଲୁ, ପାଣି ଦେଲୁ, ପିଇବା ପାଣି ଦେଲୁ। ଭରତପୁର 5,000 ପରିବାର, ରଘୁନାଥ ନଗର 5,000 ପରିବାର। ଯଦି ସାଲିଆ ସାହିକୁ ଉଠେଇବେ ଆପତ୍ତି ନାହିଁ, ଜମି ଦିଅ, ଟଙ୍କା ଦିଅ, ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ, ସ୍କୁଲ ଦିଅ, ଆମେ ଯେମିତି ଦେଇଥିଲୁ, ତାହେଲେ ମୁଁ ଅଭିନନ୍ଦନ ଜଣେଇବି।